ରାଜଧାନୀ ଭୁବନେଶ୍ୱରରୁ ଆସୁଛି ଏକ ପ୍ରେରଣାଦାୟକ ଖବର, ଯେଉଁଠାରେ ଅଳିଆ ହେଉଛି ଅମୂଲ୍ୟ ଆଉ ପୁରୁଣା ଜିନିଷ ନେଉଛି ନୂଆ ଜୀବନ। ରାଜଧାନୀର ଚକିଶିଆଣୀ ଅଞ୍ଚଳରେ ରହୁଥିବା ଏକ ବୃଦ୍ଧଙ୍କୁ ଟିକେ ଦେଖନ୍ତୁ, ଯିଏ ନିଜ ଅସାଧାରଣ କାମ ପାଇଁ ଏବେ ସବୁଠି ଚର୍ଚ୍ଚାରେ। ଏ ହେଉଛନ୍ତି ଗଗନ ବିହାରୀ ପାଇଟାଲ। ପେଶାରେ ସେ ଜଣେ ଅବସରପ୍ରାପ୍ତ ଡାକ କର୍ମଚାରୀ। ହେଲେ ଏହି ବୟସରେ ମଧ୍ୟ ସେ ଥମି ନାହାନ୍ତି, ବରଂ ସୃଷ୍ଟି କରିଛନ୍ତି ନୂଆ କାହାଣୀ। କଥା ହେଉଛି, ଆମେ ଯେଉଁଠାରେ ଆମ ପୁରୁଣା କପଡ଼ା କିମ୍ବା ଅନାବଶ୍ୟକ ଜିନିଷକୁ ଅଳିଆ ଗଦାରେ ଫିଙ୍ଗି ଦେଉଛୁ, ସେଠାରେ ଗଗନବାବୁ ସେହି ସବୁ ସାମଗ୍ରୀକୁ ସଂଗ୍ରହ କରି ଦେଉଛନ୍ତି ନୂଆ ରୂପ। ପୁରୁଣା ଛିଣ୍ଡା କପଡ଼ାରୁ ସେ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ପୋଷାକ, ଖେଳଣା, ଜୋତା ସହ ଘରେ ବ୍ୟବହାର ହେଉଥିବା ଅନେକ ସାମଗ୍ରୀ। 1985 ମସିହାରୁ ଆରମ୍ଭ ହୋଇଥିବା ତାଙ୍କର ଏହି ଯାତ୍ରା ଆଜି ପ୍ରାୟ 4 ଦଶକରେ ପହଞ୍ଚି ସାରିଛି। ଘରେ ଘରେ ବୁଲି ପୁରୁଣା କପଡ଼ା ସଂଗ୍ରହ କରି ସେଗୁଡ଼ିକୁ ନୂଆ ଡିଜାଇନରେ ପରିଣତ କରିବା, ଏହା ହେଉଛି ତାଙ୍କର ନୀତିଦିନିଆ କାମ। ତେବେ ଏହି କାମରେ ତାଙ୍କର ସବୁଠାରୁ ବଡ଼ ସାଥୀ ହେଲେ ତାଙ୍କ ଧର୍ମପତ୍ନୀ। ଗଗନବାବୁ ଯେଉଁ କପଡ଼ା ଆଣନ୍ତି, ସେଗୁଡ଼ିକୁ ସିଲେଇ କରି ସୁନ୍ଦର ପୋଷାକରେ ପରିଣତ କରନ୍ତି ତାଙ୍କ ଘରଣୀ। ଦୁହେଁ ମିଶି ଘରକୁ କରିଦେଇଛନ୍ତି ଏକ ଛୋଟ ‘ମିନି ମଲ୍’। ସେ ତିଆରି କରିଥିବା ବିଭିନ୍ନ ପୋଷାକ, ଖେଳନାକୁ ଗରିବ ପିଲାଙ୍କୁ ଦେଖିଲେ ମାଗଣାରେ ସେମାନଙ୍କୁ ବାଣ୍ଟି ଦିଅନ୍ତି। ତାଙ୍କ ହାତ ତିଆରି ଭଳିକି ଭଳି ସୁନ୍ଦର ସୁନ୍ଦର ପୋଷାକକୁ ଯିଏ ଥରେ ଦେଖିବ, ସେ କିଣିବା ପାଇଁ ଜିଦି ଧରି ବସିବ। ଏବେ ସେ ଗାଡ଼ିରେ ନିଜେ ତିଆରି କରିଥିବା ସାମଗ୍ରୀକୁ ନେଇ ଘର ଘର ବୁଲି ବିକ୍ରି କରୁଛନ୍ତି। ପ୍ରାୟ 41 ବର୍ଷ ହେଲାଣି ସେହି କାମକୁ ନିରନ୍ତର ଭାବରେ କରିବା ସହ ନିଜର ତଥା ଆଖପାଖ ଅଞ୍ଚଳରେ ରହୁଥିବା ବେକାରୀ ଯୁବକ ଯୁବତୀଙ୍କୁ ମଧ୍ୟ ରୋଜଗାରକ୍ଷମ କରିପାରିଛନ୍ତି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଉ ମୋ ବାପା ତ ଏ ଲାଇନ୍ରେ ବହୁତ ବର୍ଷ ହେଲା କାମ କରେ। ସମାଜର ସେବା ବୋଧେ ମୁଁ ଦୀର୍ଘ ଦିନ 30 ବର୍ଷ ହେବ ଦେଖୁଛି କରି ଆସୁଛନ୍ତି। ମୁଁ ତ ପ୍ରାୟ ସମୟ ଦେଇପାରେନି, ଆଉ ଯେବେ ସମୟ ପାଇଛି ତାଙ୍କୁ ସାହାଯ୍ୟ କରିଛି। ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବାପାଙ୍କୁ କିଛି ସାହାଯ୍ୟ କରନ୍ତୁ, ବାପାଙ୍କ ପାଖକୁ ଆସନ୍ତୁ, ଦେଖନ୍ତୁ ବାପା କ'ଣ କରୁଛନ୍ତି। ଆଉ ଆମର ମାନେ ସବୁ ଜିଲ୍ଲା, ପ୍ରାୟତଃ 30 ଡିଷ୍ଟ୍ରିକ୍ଟ ବାପା ସବୁବେଳେ ଯାଆନ୍ତି ଗାଡ଼ିରେ। ବହୁତ ଦରକାରୀ ଜିନିଷ ନେଇ ବାପା ଲୋକଙ୍କ ପାଖରେ ପହଞ୍ଚନ୍ତି। ବହୁତ ଭାଇ ଭଉଣୀମାନେ ସାହାଯ୍ୟ କରୁଛନ୍ତି, ଆସୁଛନ୍ତି ଘରକୁ, ହେଲ୍ପ କରୁଛନ୍ତି ବାପାଙ୍କ ସହିତ। ଆମର ସମସ୍ତଙ୍କୁ ଏତିକି ଅନୁରୋଧ, ଆପଣ ସମସ୍ତେ ମାନେ ଅଦରକାରୀ ଜିନିଷ ଫିଙ୍ଗନ୍ତୁ ନାହିଁ, ଯଥା ଉପଯୋଗୀ ଆଣି ତାକୁ ବାପାଙ୍କୁ ଦେଲେ ବାପା ସମସ୍ତ ଯାହାକୁ ଦରକାର ତାକୁ ନେଇ ତାଙ୍କ ପାଖରେ ପହଞ୍ଚାଇବେ।
ସାର୍, ଆମର ଗଗନ ସାର୍ ଆମକୁ ବହୁତ ସାହାଯ୍ୟ ସପୋର୍ଟ ଭଲ ମନ୍ଦ କରୁଛନ୍ତି। ମାଲତୀ ମ୍ୟାଡ଼ାମ୍ ବି ଆମକୁ କରୁଛନ୍ତି। ମାଲତୀ ମ୍ୟାଡ଼ାମ୍ ବି ଆମକୁ ଆଜି ଗଗନ ସାର୍ ସହିତ ସାମିଲ ହେଇକରି ଆଜି ମାଲତୀ ମ୍ୟାଡ଼ାମ୍ ଆଉ ଗଗନ ସାର୍ ଆମକୁ ବହୁତ ବହୁତ ଆମକୁ ସାହାଯ୍ୟ କରୁଛନ୍ତି। ଆମେ ବହୁତ ବି ତାଙ୍କ ତରଫରୁ ଆମେ ବହୁତ ଜିନିଷ ବି ପାଉଛୁ। ଖାଇବା ପିଇବାଠୁ, ପିନ୍ଧିବା ଓଢ଼ିବାଠୁ ଆମେ ସବୁ ବି ଜିନିଷ ପାଉଛୁ।
ଆମକୁ ଏଇଠି ଏବେ ଯେତିକି ସବୁ ପ୍ୟାଣ୍ଟ ସାର୍ଟ ଭଲ ମନ୍ଦ ସବୁ ଆମ ସାହିରେ ଭଲ ମନ୍ଦ କରୁଛନ୍ତି ଗଗନ ସାର୍, ତାଙ୍କୁ ଆମକୁ ଧନ୍ୟବାଦ ଦେଉଛୁ। ସେମିତି ଆଗାମୀ କାମରେ ବି ସେମିତି ଭଲ ମନ୍ଦ କରନ୍ତୁ।
ସବୁଠାରୁ ବଡ଼ କଥା ହେଲା, ଗଗନବାବୁ ଆଜିର ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ତାହା ହେଲା, ପୁରୁଣାକୁ ଫିଙ୍ଗି ଦିଅନ୍ତୁ ନାହିଁ, ତାକୁ ନୂଆ ଜୀବନ୍ତ ରୂପ ଦିଅନ୍ତୁ। ତାଙ୍କର ଏହି ପ୍ରୟାସ ପ୍ରମାଣ କରୁଛି, ଇଚ୍ଛା ଥିଲେ ଅଳିଆ ମଧ୍ୟ ହୋଇପାରେ ଅମୂଲ୍ୟ ସମ୍ପଦ।
ନମସ୍କାର, ମୁଁ ଗଗନ ପାଇଟାଳ, ଭୁବନେଶ୍ୱର ଚକେଇଶାଳୀ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ରହିଆସୁଛି। ଆଉ ଆପଣଙ୍କର ଏଇ ସେବା କାର୍ଯ୍ୟ ଯେଉଁଗୁଡ଼ାକ ବର୍ତ୍ତମାନ ଚାଲିଛି, ଏଇଟା ଗୋଟେ ସାମାଜିକ ଦାୟିତ୍ୱ ବୋଲି ମନେକରି ପ୍ରାୟ 1985-86 ମସିହାରୁ ଏହି କାର୍ଯ୍ୟଧାରା ଲାଗି ରହିଛି। ବିଶେଷ କରି ଶବକୁ ସମ୍ମାନ ଦେବା କାର୍ଯ୍ୟ ପ୍ରଥମେ ଆରମ୍ଭ ହୋଇଥିଲା 85 ମସିହାରୁ। ଆଉ ଏବେ ଲାଷ୍ଟ 10 ବର୍ଷ ହେବ ଅଧିକା ହେବ, ଆପଣଙ୍କର ଯେଉଁ ଘରେ ଲୁଗାପଟା କି ଅଲଗା ଅଲଗା ଯେଉଁ ଗୃହ ସାମଗ୍ରୀ ବଳୁଛି, ସେଗୁଡ଼ିକ ନେଇକରି ଯେଉଁ ଏରିଆରେ ନିହାତି ଆବଶ୍ୟକ ଅଛି, ସେ ଏରିଆରେ ପ୍ରଦାନ କରାଯାଉଛି। ଆପଣ ବର୍ତ୍ତମାନ ଦେଖନ୍ତୁ, ଗୋଟେ ହେଉଛି ରୋଟି, କପଡ଼ା, ମକାନ, ଏ ତିନିଟା ଜିନିଷକୁ ଯଦି ଆପଣ ଦେଖିବେ, କିଛି ରୋଟି ଆଉ ମକାନ ପାଇଁ କିଛି ସରକାରୀ ଯୋଜନା ଅଛି, ଲୋକ କିଛି ଉପକୃତ ହେଉଛନ୍ତି। କିନ୍ତୁ କପଡ଼ା ପାଇଁ ସେମିତି କିଛି ଗୋଟେ ଯୋଜନା ନାହିଁ। ତେଣୁ ପ୍ରାୟ ସମୟ ଆମେ ଯେଉଁ ଯାଉଛୁ କେଉଁଝର ଆଉ କଳାହାଣ୍ଡି, ବିଭିନ୍ନ ଯେଉଁ ଏରିଆ, ଓଡ଼ିଶାର ବିଭିନ୍ନ ଯେଉଁ ଟ୍ରାଇବାଲ୍ ଏରିଆ ଅଛି, ସେଠିକି ରାସ୍ତା ନାହିଁ, ସେଠି ପାଣି ପିଇବାକୁ ନାହିଁ। ଲୋକମାନେ ବଡ଼ ଜଙ୍ଗଲରେ ଜଙ୍ଗଲ ଜୀବନଯାପନ କରୁଛନ୍ତି। ପ୍ରାୟ ସେମାନେ ଦେଖିବେ ଫୁଙ୍ଗୁଳା ରହୁଛନ୍ତି। ତାଙ୍କର ଶରୀର ଢାଙ୍କିବା ପାଇଁ ସେମାନଙ୍କ ପାଖରେ ବସ୍ତ୍ର ଟିକେ ନାହିଁ, ତାଙ୍କ ପିଲାଙ୍କ ପାଖରେ ଖେଳଣା ଟିକେ ନାହିଁ।
ତାଙ୍କର ଫୁଙ୍ଗୁଳା ପାଦ, ଏଇସବୁ ଦୃଷ୍ଟିରୁ ଲକ୍ଷ୍ୟ କରିକି ଆମେ ବର୍ତ୍ତମାନ ସେଇ ଏରିଆକୁ ସବୁ ଯାଉଛୁ ଏବଂ ଏଠି ସହରରୁ ଯାହା କଲେକ୍ସନ୍ କରୁଛୁ, ସେ ଏରିଆ ନେଇ ପହଞ୍ଚିବା ପାଇଁ ଉଦ୍ୟମ କରୁଛୁ। ଆମେ କହିବୁ, ଆପଣମାନେ ନଷ୍ଟ ଗୋଟେ ଜିନିଷ କରନ୍ତୁ ନାହିଁ। ଆମେ ପୂର୍ବରୁ ଥିଲା ଆପଣଙ୍କର ବଡ଼ ଭାଇର ଡ୍ରେସ୍ ସାନ ଭାଇ ପିନ୍ଧୁଥିଲେ, ଚଳୁଥିଲା। ତେଣୁ ସେଇ ଜିନିଷଟାକୁ, ସେଇ ପ୍ରଥାଟାକୁ ଆପଣ ଇକୋନୋମିକ୍ ବାଲାନ୍ସ କଥା କୁହନ୍ତୁ କି ଆପଣଙ୍କର ଲୋକଙ୍କର ଆବଶ୍ୟକତା ପୂରଣ କଥା କୁହନ୍ତୁ, ତେଣୁ କପଡ଼ା ଗୋଟେ ଏମିତି ଜିନିଷ, ଗୋଟେ ଲୋକ ଉପବାସରେ ପାଣି ପିଇ ଶୋଇପଡ଼ିବ, କିନ୍ତୁ ବସ୍ତ୍ରଟା ତାର ନିହାତି ଦରକାର। ତେଣୁ ଆପଣ ନଷ୍ଟ କରନ୍ତୁ ନାହିଁ ଜିନିଷ। ଆପଣଙ୍କ ପାଖାପାଖିରେ ଯେଉଁଠି ଅଛି ନିଡ଼ି ଏରିଆ, ସେଠି ଦାନ କରନ୍ତୁ। ବହୁତ ଜିନିଷ ନଷ୍ଟ ହେଉଛି, ଥାନାରେ ଗାଡ଼ି ନଷ୍ଟ ହେଉଛି, ସରକାରୀ ବେସରକାରୀ ଅଫିସରେ ଇଲେକ୍ଟ୍ରୋନିକ୍ସ ଆଇଟମ୍, ଫର୍ଣ୍ଣିଚର୍ସ ଆଇଟମ୍ ନଷ୍ଟ ହେଉଛି, କିନ୍ତୁ ଲୋକମାନଙ୍କ ପାଖରେ ନାହିଁ। କିନ୍ତୁ ଆପଣମାନେ ଟିକେ ସହଯୋଗ କରନ୍ତୁ, ସପୋର୍ଟ କରନ୍ତୁ, ଏଇ କାର୍ଯ୍ୟ ଆଉ ଟିକେ ଆଗକୁ ଯାଉ। ନମସ୍କାର।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।